ଗଲା କିଛି ମାସ ଧରି ଦେଶର ବିଭିନ୍ନ ଜାଗାରେ ATM machine ସାଙ୍ଗରେ ମ୍ୟାନିପୁଲେସନ୍ କରି, ଟେମ୍ପରିଂ କରି ବ୍ୟାଙ୍କକୁ ଠକେଇବାର ଏକ ସ୍ପେସିଫିକ୍ ଏମୋ କ୍ରାଇମ୍ ନଜରକୁ ଆସିଛି। କିଛି ସପ୍ତାହ ତଳେ ଭୁବନେଶ୍ୱର ମଧ୍ୟ ଗୋଟେ ଗ୍ରୁପ୍ ହରିୟାଣାର ଧରା ପଡ଼ିଥିଲେ। ଗଲା କିଛି ଦିନ ଧରି ଆମେ ଖବର ପାଉଥିଲୁ ଏଇଭଳିଆ ଏକ ଗ୍ରୁପ୍ ବାରିପଦା ଏବଂ ପୁରୀରେ କ୍ରାଇମ୍ କରୁଛି। ସ୍ପେଶାଲ ସ୍କ୍ୱାଡ଼ ଭୁବନେଶ୍ୱରକୁ ଆଲର୍ଟ କରାହେଇଥିଲା। ସେମାନେ 2 ଜଣ ୱେଷ୍ଟବେଙ୍ଗଲର, 2 ଜଣ କାନପୁରର, ଟଙ୍କପାଣି ପାଖରେ ଶହୀଦନଗର ଥାନା ଅଣ୍ଡରରେ ଅଛି, ସେଠି SBI ATM ସାଙ୍ଗରେ ଟେମ୍ପରିଂ କଲାବେଳେ ସ୍ପଟରୁ ସେମାନଙ୍କୁ ଧରାହେଇଛି। ସେମାନଙ୍କର ଏମୋ ଥିଲା, ସେମାନେ ଯେଉଁ କ୍ୟାସ୍ ଡିସ୍ପେନ୍ସର ଅଛି ତା ସାଙ୍ଗରେ ମ୍ୟାନିପୁଲେଟ୍ କରୁଥିଲେ, ଯାହାଦ୍ୱାରା କି କ୍ୟାସ୍ ବାହାରିଗଲେ ମଧ୍ୟ ବ୍ୟାଙ୍କକୁ ଏରର ମେସେଜ୍ ଯାଉଥିଲା ଏବଂ ସେ ଟଙ୍କା ଗୁଡ଼ାକ ବ୍ୟାଙ୍କ ତାଙ୍କ ଆକାଉଣ୍ଟକୁ ଆଉଥରେ ରିଫଣ୍ଡ କରିଦେଉଥିଲା। ଏଇ 4 ଜଣ ସେମାନେ ଗୋଟେ ୱେଷ୍ଟବେଙ୍ଗଲ ନମ୍ବରର ଡିଜାୟାର କାରରେ ଆସିଥିଲେ। ତାଙ୍କ ପାଖରୁ 1.5 ଲକ୍ଷ ଟଙ୍କା, ପାଖାପାଖି 35ଟା ବିଭିନ୍ନ ବ୍ୟାଙ୍କର ATM ଏବଂ ମୋବାଇଲ ଫୋନ୍ ଜବତ କରାହେଇଛି। ଆମେ ଆଶଙ୍କା କରୁଛୁ ସେମାନେ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ଏ କ୍ରାଇମ୍ କରିଛନ୍ତି। ଆମେ ଖୁବ୍ ଶୀଘ୍ର ମୟୂରଭଞ୍ଜ ଏବଂ ପୁରୀ ପୋଲିସ ସହିତ ଯୋଗାଯୋଗ କରିବୁ। ଆଜି ଏଇ 4 ଜଣଙ୍କୁ ଗିରଫ କରି ଶହୀଦନଗର ଥାନାରୁ କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, କେମିତି କରୁଥିଲେ ସେଟା? ମାନେ ଯେମିତି ପ୍ରିଭିୟସ୍ ଯୋଉ ଧରା ହେଇଥିଲା ସେମିତି?
ନା କିଛି ସ୍ପେସିଫିକ୍?
ବେସିକ୍ ପ୍ରିନ୍ସିପଲଟା ଯାହା ରହିଥିଲା, ପୁରୁଣା ଯେଉଁମାନେ ହରିୟାଣାର ଗ୍ରୁପ୍ ଧରା ପଡ଼ିଥିଲେ, ୟାଙ୍କର ଏମାନେ ଯେଉଁ ଧରା ପଡ଼ିଲେ, ବେସିକ୍ ପ୍ରିନ୍ସିପଲ୍ ସେମ୍ ଥିଲା। ଯେଉଁ କ୍ୟାସ୍ ଡିସ୍ପେନ୍ସିଂ ମେସିନ୍ରେ ସେନ୍ସର ରହୁଛି, ସେନ୍ସର ସାଙ୍ଗରେ ମ୍ୟାନିପୁଲେସନ୍ କରିବା ଫଳରେ ବ୍ୟାଙ୍କର ସର୍ଭରକୁ ମେସେଜ୍ ଚାଲିଯାଉଛି କି ଏରର ଅଛି ବୋଲି, ଏବଂ ଏ ଜିନିଷଟା ସବୁ ATMରେ ସମ୍ଭବ ହେଉନି, କିଛି ATMରେ ସମ୍ଭବ ହେଉଛି। ତେଣୁ ଆମେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏଇ ସ୍ପେସିଫିକ୍ ଏମୋ ବିଷୟରେ ଜଣାଇବୁ, ଯଦିଓ ବ୍ୟାଙ୍କ ମାନେ ମଧ୍ୟ ଏ ବିଷୟରେ ସଚେତନ ଅଛନ୍ତି ଏବଂ ତାଙ୍କ ନଲେଜକୁ ମଧ୍ୟ ଏଇ ଜିନିଷଟି ଆସିଛି। ଏମାନେ ଯେଉଁଟା ହିସାବରେ କରିବାକୁ କରୁଥିଲେ, ଯେଉଁ ଏମୋରେ କରୁଥିଲେ, ବେସିକ୍ ପ୍ରିନ୍ସିପଲ୍ ଥିଲା ସେନ୍ସର ମ୍ୟାନିପୁଲେସନ୍। ଏକ୍ଜାକ୍ଟଲି କେମିତି କରୁଥିଲେ ସେଟା ଗଣମାଧ୍ୟମରେ ଏବଂ ପ୍ରଚାର ପ୍ରସାର କରିବା ଦ୍ୱାରା ଏ କ୍ରାଇମ୍ ଅଧିକ ବଢ଼ିବାର ସମ୍ଭାବନା ଅଛି। ବିଭିନ୍ନ ବ୍ୟାଙ୍କ ସବୁଗୁଡ଼ା ତାଙ୍କର ନିଜର ନୁହେଁ।
ମାନେ ସାର୍, ସାର୍, ଟିକେ 35ଟା ATM ଯୋଉ ମିଳିଛି, ତା ରିଜନଟା ସାର୍ କ'ଣ?
ସେମାନେ ATMରୁ ପଇସା ଡ୍ର କରୁଥିଲେ। ଡିସ୍ପେନ୍ସିଂ ମେସିନ୍ ସାଙ୍ଗରେ ସେନ୍ସର ମ୍ୟାନିପୁଲେସନ୍ କରିବା ଫଳରେ ପଇସା ବାହାରି ଆସୁଥିଲା, ବ୍ୟାଙ୍କକୁ ଏରର ମେସେଜ ଯାଉଥିଲା। ବ୍ୟାଙ୍କ ଧରାଯାଉ ଜଣେ 5000 ଟଙ୍କା ୱିଥଡ୍ର କଲେ, ବ୍ୟାଙ୍କ ଆଉଥରେ ସେ 5000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଉଥିଲା, ଯାହାଦ୍ୱାରା କି ସେମାନେ 5000 ୱିଥଡ୍ର କରି 10,000 ଟଙ୍କା ପାଉଥିଲେ। ଇମିଡ଼ିଏଟଲି ଆମେ ମୟୂରଭଞ୍ଜ ଏବଂ ପୁରୀ ପୁଲିସକୁ ସମ୍ପର୍କ କରିବୁ ଏବଂ ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ଜଣାଇବୁ। ଯେଉଁ ଯେଉଁ ବ୍ୟାଙ୍କର ଏଭଳିଆ କ୍ରାଇମ୍ ହେଇଥିବ, ଚିଟିଂର ଶିକାର ହେଇଥିବେ, ସେ ବ୍ୟାଙ୍କ ମାନେ ଚାହିଁଲେ ଆମ ସହିତ ସମ୍ପର୍କ ମଧ୍ୟ କରିପାରିବେ। ଭୁବନେଶ୍ୱରରେ ଏଭଳିଆ କ୍ରାଇମ୍ ଏଇ ଗ୍ରୁପ୍ କରିଥିବାର ଏପର୍ଯ୍ୟନ୍ତ ଆମ ନଜରକୁ ଯଦିଓ ଆସିନାହିଁ, ତଥାପି ଆମେ ମଧ୍ୟ ଭେରିଫିକେସନ୍ କରୁଛୁ।
କେତେ ଟଙ୍କା ଖଣ୍ଡେ ସାର୍ ନେଇଥିବେ? କେତେ କୋଟି ଟଙ୍କା?
ଏକ୍ଜାକ୍ଟ ଗେସ୍ କରିବା ଠିକ୍ ହେବନି। ତାଙ୍କ ପାଖରେ 1.5 ଲକ୍ଷ ଟଙ୍କା ମିଳିଛି କ୍ୟାସ୍ ତାଙ୍କ ପାଖରୁ।
କେବେଠୁ ଆକ୍ଟିଭ ଥିଲେ ସାର୍ ଓଡ଼ିଶାରେ?
ଏକ୍ଜାକ୍ଟ କେଉଁ ଦିନ ଓଡ଼ିଶା ଆସିଲେ, ବଟ୍ ଲାଷ୍ଟ କିଛି ଦିନ ଧରି ମୟୂରଭଞ୍ଜ ଏବଂ ପୁରୀରୁ ଖବର ଆସୁଥିଲା ଏଇଭଳିଆ ଗୋଟେ ଗ୍ରୁପ୍ କ୍ରାଇମ୍ କରୁଛନ୍ତି ବୋଲି। କିଛି ସ୍ପେସିଫିକ୍ ATM ମେସିନ୍ରେ ହିଁ ଏହା ସମ୍ଭବ ହେଇପାରୁଛି।
କିଛି ମାନେ କ'ଣ କ୍ରାଇମ୍ କଲାବେଳେ ଧରା ପଡ଼ିଲେ ନା କେମିତି ସାର୍?
କ୍ରାଇମ୍ କଲାବେଳେ ସେ ATM machine ପାଖରେ ସେମାନେ ଥିଲାବେଳେ ଧରା ପଡ଼ିଲେ। ନାଇଁ, ବେଶୀ ସ୍ପେସିଫିକ୍ ପ୍ରକାଶ କରିବା ଠିକ୍ ହେବନି। ଆଣିଥିବେ ସେମାନେ, କାରଣ ଏତେ ଗୁଡ଼ାଏ ସଂଖ୍ୟକ ATM card ସେମାନେ କେଉଁ ହିସାବରେ ପ୍ରକ୍ୟୁର କଲେ, ଆମେ ଆବଶ୍ୟକତା ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣି ମଧ୍ୟ ଭେରିଫିକେସନ୍ କରିବୁ। ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନେ ଯଦିଓ ଏ ଏମୋ ସମ୍ବନ୍ଧରେ ଅବଗତ ଅଛନ୍ତି, ବଟ୍ ଲାଷ୍ଟ କିଛି ମାସ ଧରି, କିଛି ସପ୍ତାହ ତଳେ ବରଗଡ଼ରେ ମଧ୍ୟ ଏଭଳିଆ ଗୋଟେ ଗ୍ରୁପ୍ ଧରା ପଡ଼ିଥିଲେ। ଷ୍ଟେଟ୍ରେ, ଅନ୍ୟ ଷ୍ଟେଟ୍ରେ ମଧ୍ୟ, ପଡ଼ୋଶୀ ଷ୍ଟେଟ୍ରେ ମଧ୍ୟ ଏଭଳିଆ ଗୋଟେ ଗ୍ରୁପ୍ ଧରା ପଡ଼ିଥିଲେ। ତେଣୁ ଏଇଟା ଅନ୍ତର୍ରାଜ୍ୟ, ଅଲ୍ ଓଭର କଣ୍ଟ୍ରି ବିଭିନ୍ନ ଜାଗାରେ କ୍ରାଇମ୍ ହେଉଛି। ତେଣୁ ବ୍ୟାଙ୍କ ମାନେ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥା ଯେଉଁ ଅଛି, ATMର ଯେଉଁ ବ୍ୟବସ୍ଥା ଅଛି, ଡିସ୍ପେନ୍ସିଂ ମେସିନ୍ର ଯେଉଁ ଟେକ୍ନୋଲୋଜି ଅପଗ୍ରେଡେସନ୍ ଦରକାର ଅଛି, ବ୍ୟାଙ୍କ ମାନେ ମଧ୍ୟ ସଜାଗ ହେବା ନିହାତି ଆବଶ୍ୟକ ଅଛି।